ଲୋକମାନେ ଗୋଟିଏ ଧାଡ଼ିରେ ଆସି ସିଧାସଳଖ ଦେଖିସାରି କିଛି ସମୟ ପରେ ବାହାରକୁ ଚାଲିଯିବେ। ଆମେ ଲୋକମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ଆମକୁ ସହାୟତା କରିବେ, କାରଣ ବହୁତ ଲୋକ ଆସିବେ, ସମସ୍ତଙ୍କୁ ଏକା ସାଙ୍ଗରେ ବସିକି ଦେଖିବାର ବ୍ୟବସ୍ଥା ହୋଇପାରିବ ନାହିଁ। ସେଥିପାଇଁକା ଲୋକମାନେ ଆସିବେ, ଗୋଟିଏ ଧାଡ଼ିରେ କିଛି ସମୟ ପାଇଁ ଦେଖିକି ପୁଣି ବାହାରକୁ ଚାଲିଯିବେ। ସେମାନେ ଯଦି ଚାହିଁବେ ଆଉ ସେ କିଛି ସମୟ ପରେ ପୁଣି ଥରେ ଧାଡ଼ିରେ ଆସିପାରିବେ। ତ ସେଥିପାଇଁ ବନ୍ଦୋବସ୍ତ କରାଯାଇଛି। ଏବଂ ତା ଛଡ଼ା ସୌର ଆମର ଯେଉଁ ସୂର୍ଯ୍ୟ ପରାଗ ବିଷୟରେ ବହୁତ ଗୁଡ଼ିଏ ଆଲୋଚନା ଲେଖା ବାହାର କରାଯାଇଛି ଏହି ସମୟ ଭିତରେ। ପ୍ଲାନେଟୋରିୟମ, ପଠାଣି ସାମନ୍ତ ପ୍ଲାନେଟୋରିୟମ ଛଡ଼ା ଭୁବନେଶ୍ୱରରେ ମଧ୍ୟ ଆଉ ଦୁଇଟି ସ୍ଥାନରେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ, ବିଜେବି କଲେଜରେ ଆମ ସହାୟତାରେ ଦୂରବୀକ୍ଷଣ ଯନ୍ତ୍ର ପ୍ରତିଷ୍ଠା କରାଯାଇକି ଦେଖାଇବାର ବ୍ୟବସ୍ଥା କରାଯାଇଛି। ତା ସହିତ ଡକ୍ଟର APJ Abdul Kalam ପ୍ଲାନେଟୋରିୟମ ବୁର୍ଲାଠାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିଭଳି ଭୁବନେଶ୍ୱର ବାହାରେ ମଧ୍ୟ ଅନ୍ୟାନ୍ୟ ବିଜ୍ଞାନ ସଚେତନ ମଞ୍ଚ ବା ଅନ୍ୟାନ୍ୟ ମଞ୍ଚ ସବୁ ରହିଛି, ଯେଉଁମାନେ କି ଢେଙ୍କାନାଳ ସାଇନ୍ସ ସେଣ୍ଟରଠାରେ, ରେଭେନ୍ସା କଲେଜରେ, ଖଲିକୋଟରେ ବହୁତ ଜାଗାରେ ସେମାନେ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ଖୁସିର ଖବର ଯେ ଆମର ଓଡ଼ିଶାବାସୀଙ୍କ ପାଇଁକା ଆମେ ଯେଉଁ ସୌର ଚଷମା କିଛି ସଂସ୍ଥା ବିତରଣ କରୁଥିଲେ, ଆମ ପାଖରେ ଯାହା ଖବର ମିଳିଛି ଏପର୍ଯ୍ୟନ୍ତ କମ୍ ସେ କମ୍ 15,000 ସୌର ଚଷମା ଓଡ଼ିଶାରେ ବିକ୍ରି ହେଇଛି, ଯେଉଁଟାକି ଲୋକଙ୍କର ଉତ୍ସାହ ସୂର୍ଯ୍ୟପରାଗ ଦେଖିବା ପାଇଁକା ଜଣାଯାଉଛି। ତେଣୁ ଆମେମାନେ ଆଶା କରୁଛୁ ଏଇଟା ଠିକ୍ ଭାବରେ ଆସିବ ଏବଂ ଯେଉଁ ବାଦଲ କିଛି ସମୟ ପାଇଁ ଢାଙ୍କି ଦେଇଛି, ବାଦଲଟି ବାହାରିଗଲା ପରେ ଆମେ ସୁରୁଖୁରୁରେ ସୂର୍ଯ୍ୟପରାଗଟି ଦେଖିବା। ଆମେ ଆଶା କରୁଛୁ ବାଦଲ ଢାଙ୍କିଯିବ। ଯଦି ବାଦଲ ବି ରହିବ, ଆମେ LCD ଟିଭିର ବ୍ୟବସ୍ଥା କରିଛୁ। ଅନ୍ୟ ସ୍ଥାନରୁ ଯେଉଁ ଜାଗାରେ ଲାଇଭ୍ ଦେଖାଉଛି ସେଇଟା ମଧ୍ୟ ଲୋକମାନଙ୍କୁ ଦେଖିବା ପାଇଁକା ଏଇଠି ବ୍ୟବସ୍ଥା କରାଯାଇଛି। ତା ଛଡ଼ା ବହୁତ ଗୁଡ଼ିଏ ଆମେ ରଖିଛୁ ଚିତ୍ର, ଯେଉଁମାନେ କି କ'ଣ ଏକ୍ଲିପ୍ସ ସୂର୍ଯ୍ୟପରାଗ କ'ଣ ସେ ବିଷୟରେ ମଧ୍ୟ ଆମେ ଦେଖିବା ପାଇଁ ବ୍ୟବସ୍ଥା କରିଛୁ। I'll just brief in few lines in English as the live telecast is going on. In Pathani Samanta Planetarium, we have arranged elaborately for safe viewing of the solar eclipse on 26th. For Orissa, it will be around 55% to 65%. In Bhubaneswar, around 9:45 it will be maximum when the sun, moon will cover the sun by around 55%. The eclipse will start at 8:20 and will be completed around 11:28. So since the Bhubaneswar weather is a little cloudy, we expect it cloud will be clear by another 10-15 minutes so that we can show the eclipse to the audience who have gathered here. We are expecting around 5,000 visitors today. It's like a celebration mood. They are coming here to see the eclipse, and which is a very good sign for the scientific community. Thank you.
What's the arrangement in other places?
We have made arrangements apart from Bhubaneswar Planetarium. There are two places at least with our collaboration at BJB College and at Institute of Physics, and at Dr. APJ Abdul Kalam Planetarium, Burla, Sambalpur. And there are other places like Berhampur, Ravenshaw College, Dhenkanal Science Center, Bhubaneswar Science Center. They are also putting up telescope to show people this.
So, what's the position of other places in India?
In India, as we have discussed, it will be that annular eclipse will be visible to the some parts of Kerala, Tamil Nadu, which is just tip of the lower tip of the India. As we move towards the higher part in the map, the eclipse percentage will be get reduced, and like in Bhubaneswar it will be around 60% as you go up, and Delhi it will be around 30%, and in Jammu Kashmir it will be between 5 to 10%. କିଛି ପ୍ରଶ୍ନ ଯଦି ଅଛି, ଆପଣମାନେ ଯଦି ପଚାରିବେ, ପ୍ରଶ୍ନ କିଛି ଅଛି ଆମେ ଆଲୋଚନା କରିପାରିବା। ଏଇଟା ହେଉଛି ଗୋଟେ ବଳୟ ସୂର୍ଯ୍ୟପରାଗ। ମୁଁ ଟିକେ ସୂର୍ଯ୍ୟପରାଗ ବିଷୟରେ କିଛି କହିବାକୁ ଚାହୁଁଛି ଯେ ସୂର୍ଯ୍ୟପରାଗ ପ୍ରକୃତରେ ତିନି ପ୍ରକାରର ହୋଇଥାଏ। ପ୍ରଥମ ସୂର୍ଯ୍ୟପରାଗ ହେଲା ଆଂଶିକ। ଆଂଶିକ ବେଳେ ଯେତେବେଳେ ଖଣ୍ଡିଆ ହେଇକି ସୂର୍ଯ୍ୟ ଥାଏ, ତାପରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହୁଏ ଯେତେବେଳେ ସୂର୍ଯ୍ୟକୁ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ପାରେ। କିନ୍ତୁ ଏଇଟା ଗୋଟେ ହେଉଛି ବଳୟ ସୂର୍ଯ୍ୟପରାଗ। ଆପଣମାନେ ଜାଣନ୍ତି ଯେ ପୃଥିବୀ ଚାରିପଟେ ଚନ୍ଦ୍ର ଯେଉଁ ବୁଲୁଛି ସେଇଟା ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ତ ସେଇଟା ଯେତେବେଳେ ଆମଠୁ ସବୁଠୁ ପାଖରେ ଥାଏ ସେତେବେଳେ ସିଏ ଆମଠୁ 3,65,000 କିଲୋମିଟର ଦୂରରେ ଥାଏ, ଆଉ ଯେତେବେଳେ ସବୁଠୁ ଦୂରରେ ଥାଏ ସେତେବେଳେ 4,05,000 କିଲୋମିଟର ଦୂରରେ ଥାଏ। ତ ଯେତେବେଳେ ଦୂରରେ ଥାଏ ସେ ଚନ୍ଦ୍ରଟି ଆମକୁ ଛୋଟ ଦେଖାଯାଏ ଏବଂ ଯେତେବେଳେ ପାଖରେ ଥାଏ ସେ ଆମକୁ ବଡ଼ ଦେଖାଯାଏ। ତ ଏଇଭଳିଆ ଯେତେବେଳେ ଦୂରରେ ଥିବା ସମୟରେ ଏଇ ପରାଗଟି ଘଟୁଛି, ସେଥିପାଇଁକା ଚନ୍ଦ୍ରଟି ଯେହେତୁ ଛୋଟ ଅଛି ସେ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟକୁ ଘୋଡ଼େଇ ଦେଇପାରୁନି। ସେଥିପାଇଁକା ଆମେ ଏଥର ଯେଉଁଟା କେରଳରେ ଦେଖାଯିବ ସେଇଟା ଗୋଟେ ରିଙ୍ଗ ଭାବରେ ଦେଖାଯିବ। ସୂର୍ଯ୍ୟର ମଝିରେ ଚନ୍ଦ୍ରଟି ରହିଯିବ, କିନ୍ତୁ ତା ଚାରିପଟେ ଗୋଟେ ଗୋଲାକାର, ଯେଉଁଟା ଗୋଟେ ବହୁତ ଅଦ୍ଭୁତ ଦୃଶ୍ୟ। ତେଣୁ ସେଥିପାଇଁକା ଏହାକୁ ବଳୟ ସୂର୍ଯ୍ୟପରାଗ କୁହାଯାଉଛି।
ସାର୍, ଭାରତରେ କେବେ ପୂର୍ଣ୍ଣ ସୂର୍ଯ୍ୟପରାଗ ହେଇଥିଲା ଏବଂ କେବେ ପୁଣି ହବାର ଅଛି ସେ ସମ୍ପର୍କରେ କିଛି?
ଭାରତରେ ପୂର୍ଣ୍ଣ ସୂର୍ଯ୍ୟପରାଗ 2005 ମସିହାରେ ହେଇଥିଲା, ଯେତେବେଳେ କି ଆପଣ କିଛି ଅଞ୍ଚଳରେ ଦେଖାଯାଇଥିଲା, ଏମିତି ଓଡ଼ିଶାରେ କିଛି ପାର୍ଟ ଦେଖାଯାଇଥିଲା। କିନ୍ତୁ ପୂର୍ଣ୍ଣ ସୂର୍ଯ୍ୟପରାଗ ପ୍ରାୟ ପ୍ରତ୍ୟେକ ବର୍ଷ ଘଟିଥାଏ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତ୍ୟେକ ବର୍ଷ ଅତି କମରେ 2ଟି ସୂର୍ଯ୍ୟପରାଗ ଘଟିବ ବା ଅତି ବେଶୀ ହେଲେ 5ଟି ସୂର୍ଯ୍ୟପରାଗ ଘଟିବ। ତେଣୁ ଏଇ ଯେଉଁ ସୂର୍ଯ୍ୟପରାଗ କିନ୍ତୁ ପୃଥିବୀର ଗୋଟେ ଖୁବ୍ ଛୋଟ ଅଞ୍ଚଳକୁ ଦେଖାଯାଏ। ଆମେ ଏଇଠି ଗୋଟେ ସରଣୀ ଦେଇଛୁ ଯେଉଁଥିରେ କି ଭୁବନେଶ୍ୱରରେ ବିଗତ ଆସନ୍ତା ମାନେ ଏଇ ଶତାବ୍ଦୀରେ କେତୋଟି ସୂର୍ଯ୍ୟପରାଗ ଘଟିବାର ଅଛି। ତ ସେଇଥିରୁ ଆପଣମାନେ ଦେଖିପାରିବେ ଯେ ଭୁବନେଶ୍ୱରରେ ପରବର୍ତ୍ତୀ ବଳୟ ସୂର୍ଯ୍ୟପରାଗ ଭୁବନେଶ୍ୱରରେ ଦେଖିବା ପାଇଁକା, ଭୁବନେଶ୍ୱରବାସୀଙ୍କ ପାଇଁକା 2064 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆସନ୍ତା ଏକ ଶତାବ୍ଦୀ ମାନେ 2100 ମସିହା ପର୍ଯ୍ୟନ୍ତ ଭୁବନେଶ୍ୱରରେ ପୂର୍ଣ୍ଣ ସୂର୍ଯ୍ୟପରାଗ ନାହିଁ, କିନ୍ତୁ ଭାରତରେ ଅନ୍ୟ ସ୍ଥାନରେ ଅଛି।
ସାର୍, ଏହାର କିଛି ପ୍ରଭାବ ମଧ୍ୟ ପଡ଼େ ସୂର୍ଯ୍ୟପରାଗ ଯେତେବେଳେ ହୁଏ?
ଦେଖନ୍ତୁ, ପ୍ରଭାବ ଉପରେ ଯେଉଁ ଆମେ ସବୁବେଳେ ଆଲୋଚନା କରିଛେ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ହେଉଛି ଗୋଟିଏ ଗୋଟିଏ ପିଣ୍ଡ ଯେଉଁଟାକି ମହାକାଶରେ ତାଙ୍କର ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଛନ୍ତି। ସେଇ ସୂର୍ଯ୍ୟ ଚନ୍ଦ୍ର ଗୁଡ଼ିକ ଯେତେବେଳେ ଗୋଟିଏ ସରଳ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ସେତେବେଳେ ପରାଗ ଘଟିଥାଏ। ସେ ଆଉ ସୂର୍ଯ୍ୟପରାଗ କେବଳ ଅମାବାସ୍ୟା ତିଥିରେ ହିଁ ଘଟିପାରିବ। ତେଣୁ କିନ୍ତୁ ଆମେ ଜାଣିଛେ ପ୍ରତ୍ୟେକ ବର୍ଷ 12ଟି ଅମାବାସ୍ୟା ନିଶ୍ଚୟ ଆସୁଛି, କିନ୍ତୁ ସବୁ ଅମାବାସ୍ୟାରେ ଯଦି ଆମ ଉପରେ ପ୍ରଭାବ ପଡ଼ୁନାହିଁ, ତାହେଲେ ଏଇ ସୂର୍ଯ୍ୟପରାଗ ଦିନ କାହିଁକି ପଡ଼ିବ? ତେଣୁ ଏଇଥର ବୈଜ୍ଞାନିକ ମତରେ ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣର କୌଣସି ପ୍ରଭାବ ଆମ ଉପରେ ନାହିଁ। ଯାହା କାଲି ଥିଲା ତାହା ଆଜି ରହିଛି ଏବଂ ଆସନ୍ତା କାଲି ମଧ୍ୟ ସେଇଆ ରହିବ।
ସାର୍, ଗୋଟେ ଆଡଭାଇସ୍ ଦେବେ କି ଯେହେତୁ ସିଧାସଳଖ ଦେଖାଯାଏ ନାହିଁ, ସିଧାସଳଖ ଦେଖିଲେ କ'ଣ ପ୍ରଭାବ ପଡ଼ିବ ଆଖି ଉପରେ ଏବଂ ଟେଲିସ୍କୋପିକ୍ ବା ଇନଡାଇରେକ୍ଟଲି ଦେଖିଲେ କ'ଣ ସୁବିଧା ଅଛି?
ଦେଖନ୍ତୁ, ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ। ସୂର୍ଯ୍ୟ ଗୋଟେ ବହୁତ ଉଜ୍ଜଳ ଆଲୋକ ଦେଉଥିବା ଗୋଟେ ପିଣ୍ଡଟିଏ। ସୂର୍ଯ୍ୟକୁ ଆପଣ ଖାଲି ଆଖିରେ ଦେଖିଲେ ବି ଆପଣ ଆଖି ମନକୁ ମନ ବନ୍ଦ ହେଇଯିବ। କୌଣସି ସମୟରେ ମଧ୍ୟ ସୂର୍ଯ୍ୟକୁ ସିଧାସଳଖ ଦେଖିବା ପାଇଁ ମନା କରାଯାଇଛି। ତେଣୁ ଏହା ଅର୍ଥ ନୁହେଁ ଯେ ପରାଗବେଳେ ଦେଖିବେ ନାହିଁ, କେବଳ ସୂର୍ଯ୍ୟ ଅନ୍ୟ ସମୟରେ ଦେଖିବେ, ତା ବି ନୁହେଁ। ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ। ସୂର୍ଯ୍ୟକୁ ସିଧାସଳଖ ନ ଦେଖି ବିଭିନ୍ନ ଇନଡାଇରେକ୍ଟ ବା ନିରାପଦ ମେଥଡ଼ରେ ଆମେ ଦେଖିପାରିବା। ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିଛୁ। ସବୁଠୁ ଭଲ ମେଥଡ଼ ହେଲା ବର୍ତ୍ତମାନ ସୌର ଚଷମା ରହିଛି, ଯିଏକି ସୂର୍ଯ୍ୟରୁ ଆସୁଥିବା 99 ଭାଗ ଆଲୋକ ରଶ୍ମିକୁ ଅଟକେଇ ଦିଏ। ତେଣୁ ତା ମାଧ୍ୟମରେ ଆପଣ ଦେଖିପାରିବେ ସିଧାସଳଖ ଭାବରେ। ଆଉ ଯେଉଁ ଦୂରବୀକ୍ଷଣ ଯନ୍ତ୍ରରେ ପ୍ରତିଫଳନ କରି ଦେଖାଯାଏ, ସେଗୁଡ଼ିକ ଆପଣ ଇନଡାଇରେକ୍ଟ ମେଥଡ଼ରେ ଆମେ ଦେଖୁଛେ। ପିନହୋଲ୍ କ୍ୟାମେରା ହେଉ ବା ଅନ୍ୟ ଯେଉଁ ମେଥଡ଼ ହେଉ, ସେ ଭିତରେ ଆମେ ଦେଖିପାରୁଛେ।
Thank you sir.
Any question? Thank you. Thank you.
ଅନ୍ଧାର ହବ ଭୟ ଗୋଟେ ସାଧାରଣ ଦେଖିବାକୁ, ଅନ୍ଧାର ହେଇଯିବ ଇଏ ସେ ସବୁ କିଛି।
ଦେଖନ୍ତୁ, ଅନ୍ଧାର ବା ଭୟ ହେବ ଯେଉଁ କହୁଛନ୍ତି, ଏବେ ଯେଉଁ ଆଲୋକର ସ୍ଥିତି ରହିଛି ଏଭଳିଆ ଅନ୍ଧାର ହେବ ନାହିଁ। ଯଦି ମେଘ ନଥାନ୍ତା ଏଭଳିଆ ଅନ୍ଧାର ହେବ ନାହିଁ, କାରଣ ଭୁବନେଶ୍ୱରରେ ମାତ୍ର 55% ଘୋଡ଼େଇବ। ଯଦି କାଲି ଥିଲା ଯେତିକି ମେଘ ନଥିଲା ବେଳେ ବହୁତ କମ୍, ମାନେ ୟାଠୁ ଯଥେଷ୍ଟ ଆଲୋକ ଅଧିକା ରହିବ ସେ ସମୟରେ। ଅନ୍ଧାର ହେବ କେବଳ ଯେଉଁଠି ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥାଏ, ସେଇ ଜାଗାରେ ଅତି ବେଶୀ ହେଲେ 7 ମିନିଟ୍ ପାଇଁ ଅନ୍ଧାର ହେବ। ମାନେ ଗୋଟେ ସବୁଠୁ ଲମ୍ବା ଅବଧି ହେଉଛି 7 ମିନିଟ୍ ଗୋଟେ ସୂର୍ଯ୍ୟପରାଗର, ପୂର୍ଣ୍ଣ ସୂର୍ଯ୍ୟପରାଗର। ତେଣୁ ସେଇ ଜାଗାରେ ହିଁ ଅନ୍ଧାରିଆ ଟିକେ ହେବ, ଯେତେବେଳେ କି ଆକାଶରେ କିଛି ତାରା ଥିଲେ ବି ସେଗୁଡ଼ିକ ଦେଖାଯାଆନ୍ତି। ତେଣୁ ସେଇ ସବୁ ଜିନିଷ ଗୁଡ଼ିକ ଆପଣ କିଛି ଭୟ କରିବା ନାହିଁ, ଅନ୍ଧାର ହେବାର ନାହିଁ। ବେଳେବେଳେ ଅଧିକ ମେଘ ହୋଇଗଲେ ବି ୟାଠୁ ବେଶୀ ଅନ୍ଧାର ହେବ। ତେଣୁ ଭୁବନେଶ୍ୱର ପାଇଁ କୌଣସି ସେମିତି ଅନ୍ଧାର ହେବାର ନାହିଁ।